ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ସତ୍ୟବ୍ରତ।
ସିଧା।
ମୋ ନାଁ ସତ୍ୟବ୍ରତ। ମୁଁ ଆସିଛି ଖଲିକୋଟରୁ, କିନ୍ତୁ ମୁଁ ରୁହେ ବାଙ୍ଗାଲୋରରେ। ଆଜ୍ ଏ ସଫ୍ଟୱେର୍ ଇଞ୍ଜିନିୟର ମୁଁ କାମ କରୁଛି ପ୍ରାୟ 15-16 ବର୍ଷ ହେଲା।
କୋଉଠି ରୁହ?
ସଫ୍ଟୱେର୍ ଇଞ୍ଜିନିୟର।
କୋଉ ଜାଗାରେ?
ବାଙ୍ଗାଲୋର।
ବାଙ୍ଗାଲୋରରେ କୋଉ ଜାଗା? ବାଙ୍ଗାଲୋରର କୋଉ ଜାଗା?
White field.
White field, ଆଉ ଦାମୀ ଏରିଆରେ ରହୁଛ ଆଉ।
ନିଜର ଘର ବି କରିଦେଇଛି ଭଗବାନଙ୍କ କୃପାରୁ।
ଏତକ ବି କାମ ସାରି ଦେଇଛ? ବାବା, କେତେ ବର୍ଷ ହେଲାଣି ସଫ୍ଟୱେୟାରରେ କାମ?
ମୁଁ
ସିଧା ଦେଖ। ହଁ, କେତେ ବର୍ଷ ହେଲାଣି ସଫ୍ଟୱେୟାର ଲାଇନରେ କାମ କରୁଛ?
ଏଇଟାକୁ 16 ବର୍ଷ କଣ୍ଟିନ୍ୟୁ ହେଉଛି।
16 ବର୍ଷ କଣ୍ଟିନ୍ୟୁ ହବ। କୋଉଟା କମ୍ପାନୀ? ଆମେରିକାନ ନା ଜାପାନିଜ ନା England?
European best.
European company. ଯା ହଉ, ଠିକ ଠାକ ସବୁ ଚାଲିଛି ତ?
ସେ ତ ଜଗନ୍ନାଥଙ୍କ ବରାତ ଆଉ।
ଆଚ୍ଛା। ହଁ।
ସେ ମୁଁ ଯଦି ସକ୍ସେସ୍ ଆଜି, ତାହେଲେ ଏଇ ଜଗନ୍ନାଥଙ୍କ ପାଇଁ, ଆଉ କିଛି ନାହିଁ, ଆଉ କିଛି ନାହିଁ। କାହିଁକି କହୁଛି, ମୁଁ ଓଡ଼ିଶାକୁ ଯେତେବେଳେ ଆସେ ପ୍ରତ୍ୟେକ ସଟରଡେ ମୁଁ ବୁକ୍ ରଖେ କି ମୁଁ ଖାଲି ପୁରୀ ଆସିବି, ଜଗନ୍ନାଥଙ୍କୁ ଦର୍ଶନ କରିବି ଯିବି। ଆଜି ପ୍ରତ୍ୟେକ ସଟରଡେ, ଲାଷ୍ଟ ସଟରଡେ ବି ଆସିଥିଲି, ଏବେ ବି ଆଜି ଆସିଛି।
ପ୍ରତ୍ୟେକ ସଟରଡେ? ମାନେ ଲାଷ୍ଟ ସଟରଡେ ଆସିଥିଲେ?
ମୁଁ ପ୍ରତ୍ୟେକ ସଟରଡେ ଜଗନ୍ନାଥ।
ତମେ ପୁରା ବାଙ୍ଗାଲୋର ରହୁଛ?
ମୁଁ ବାଙ୍ଗାଲୋରରେ ଯେତିକି ଦିନ ଓଡ଼ିଶାରେ ରୁହେ ତ ସବୁଥର ସଟରଡେ, କିନ୍ତୁ
ଆଚ୍ଛା, ଏବେ ଓଡ଼ିଶାରେ କେତେ ଦିନ ହେଲା ଅଛ?
ମୁଁ ଏ 2 ୱିକ୍ସ ହେଇଛି।
2 ସପ୍ତାହ ହେଲାଣି। ମୁଁ ଓଡ଼ିଆ ବୁଝୁଛି ତ, ଇଂଲିଶ ତ ବୁଝିପାରୁନି। ଆଉ 2 ସପ୍ତାହ। ଆଚ୍ଛା, 2 ସପ୍ତାହ ହେଲା। ଏବେ ଓଡ଼ିଶାରେ ଘର କୋଉଠି?
ଆମ ଘର ଖଲିକୋଟ।
ଖଲିକୋଟ। ଆଚ୍ଛା, ତେବେ ଗଲା ଶନିବାର ଆସିଥିଲ, ଏ ଶନିବାର କେତେ ଦିନ ରହିବ ଏଇଲେ?
ଏଇନା ନେକ୍ସଟ ସଟରଡେ ପୁଣି ଆସିବି, ତାପରେ ବୁଧବାର ଦିନ ପଳେଇବି ବାଙ୍ଗାଲୋର।
ବାଙ୍ଗାଲୋର ପଳେଇବ କର୍ମକ୍ଷେତ୍ରକୁ।
କର୍ମକ୍ଷେତ୍ର ଆଉ କିନ୍ତୁ ସେଇଠି ବି ସବୁ ଶନିବାର ମୁଁ ସେଇ ମାନେ ଜଗନ୍ନାଥ ମନ୍ଦିର, ବାଙ୍ଗାଲୋର ଜଗନ୍ନାଥ ମନ୍ଦିର ବି ଯାଏ ଆଗ୍ରାରେ।
ଆଗ୍ରା।
ହଁ।
ସେ ଏରିଆ ହ୍ୱାଇଟ୍ ଫିଲ୍ଡ, ମାରାଥଲି, ଏସବୁ ଲୋକଙ୍କର ଆଗ୍ରାରେ ଭିଡ଼। ଆଉ କ'ଣ, ଆଉ ଯୁଆଡ଼େ ହେଲେ ଟିକେ ଦୂର ପଡ଼ିବ, ଏଇଟା ସେଣ୍ଟର ଜାଗାରେ ଅଛି ଆଉ। ଆଚ୍ଛା ହଉ, ତେବେ କ'ଣ ଅନୁଭୂତି ଅଛି ଏଥର? ଅନୁଭୂତି ଆଡ଼ିକି ଆସିବା।
ଅନୁଭୂତି କ'ଣ, ମୁଁ ଗୋଟିଏ ଜିନିଷ କହିବି, ଏଭ୍ରି ସକ୍ସେସ୍ is here, ମାନେ ଏଇଠୁ ଆମେ ସବୁ ସକ୍ସେସ୍ ପାଇବା। କେବେ କିଏ ଆଜି ପର୍ଯ୍ୟନ୍ତ ମୁଁ ଦେଖିନି ଜଗନ୍ନାଥ କାହାକୁ ଖାଲି ହାତରେ ଫେରେଇଥିବେ। ମୁଁ ତ ନିଜର ଅନୁଭୂତି ମୁଁ କହୁଛି, ମୁଁ ଭାବିଛି ମୋର ସାଙ୍ଗସାଥି ବହୁତ ଆସିଛନ୍ତି, ସମସ୍ତେ ବି ସେଇ କଥା କହିଛନ୍ତି, କିଏ ଏଇଠି ଆସିକି ଖାଲି ହାତରେ ଯାଇନି କି ଯିବ ହିଁ ନାହିଁ। ସେଇଟା ତ ମାନେ ଭଗବାନଙ୍କର ଗୋଟେ କୃପା। ମାନେ ଲୋକ
କ'ଣ କେମିତି ହେଇଛି ଗୋଟେ ଉଦାହରଣ କହିଲେ।
ମୁଁ ଯେତେବେଳେ ଜବ୍ ପାଇଥିଲି, ଫାଷ୍ଟ ଜବ୍ ମୋର, ମୋ ଫାଷ୍ଟ ଜବ୍ ଯେତେବେଳେ ପାଇଥିଲି, ମୁଁ ଏମିତି ଗୋଟେ 2 ବର୍ଷ ଟ୍ରାଏ କରୁଥିଲି, ଜବ୍ ହେଉନଥିଲା, ଜବ୍ ହେଉନଥିଲା। ମୁଁ ଲାଷ୍ଟକୁ ଭାବିଲି ଆଉ ଜଗନ୍ନାଥ ତ କିଛି କରିବେନି, ପଳେଇବା ଘରକୁ, କ'ଣ ଆଉ ଜବ୍ ହେବନି ବୋଧେ, ଆମ ଦ୍ୱାରା ହେଇପାରିବନି। ଆଉ ଯେତେବେଳେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ଗୋଟେ ଇଣ୍ଟରଭ୍ୟୁ ଦେଇଛି, ସେଇଥିରେ ସକ୍ସେସ୍ ହେଇକି ମୁଁ ଆଜିକି ଏଇଠି 16 ବର୍ଷ ହେଲା, 18 ବର୍ଷ ହେଲା ଅଛି। ଆଉ
ସେଇ ଦିନଠୁ ୟୁରୋ ଗଣୁଛି ନା ନାଇଁ? ଡାଇରେକ୍ଟ ସେଇ ଗୋଟେ କମ୍ପାନୀ ଆଜି ପର୍ଯ୍ୟନ୍ତ ଅଛ ନା ଚେଞ୍ଜ କରି?
ସେଇଟା ଗୋଟେ କମ୍ପାନୀ ମୁଁ 4 ବର୍ଷ ଥିଲି, ଏଇଟା ମୋର 12 ବର୍ଷ ହେଲା ଗୋଟେ କମ୍ପାନୀ କଣ୍ଟିନ୍ୟୁ। ଲାଷ୍ଟ କମ୍ପାନୀଟା ଯେଉଁଟାରେ ସେଇଟା HCL India company ଥିଲା।
ସେଇଟା କୋଉଟା କମ୍ପାନୀ ଥିଲା? ଇଣ୍ଡିଆ କମ୍ପାନୀ ଥିଲା। ଏବେ ୟୁରୋ ଗଣୁଛ?
ଏ ନାଇଁ, INR ପରା, ଏଇ ଭାରତ ଆମ ମାଟି ପରା, ଆମେ ଛାଡ଼ିକି ମୋତେ ବହୁତ ଅପରଚ୍ୟୁନିଟି ଦେଉଛନ୍ତି ବାହାରକୁ ଯିବାକୁ, କିନ୍ତୁ ମୁଁ ଜଗନ୍ନାଥ ପାଇଁ ଛାଡ଼ିକି ଯାଇପାରୁନି ମୁଁ, କାରଣ ସେଇଠି ଗଲେ ଏଇ ସବୁ ମିଳିବନି ନା, ଆଉ ସବୁ ପଇସା ତ ସବୁବେଳେ ମିଳିବ, କିନ୍ତୁ ପଇସା ସବୁବେଳେ ଖୁସି ନାହିଁ ନା।
ପଇସା ମିଳିବ, ଶାନ୍ତି ମିଳିପାରିବନି। କାହିଁକିନା ପଇସା ଦେଇକି ଆପଣ ବିସ୍ତର ମାନେ କିଣିପାରିବେ, ଭଲ ବିସ୍ତର, ଏତେ ଉଚ୍ଚା ଡନଲପ କିଣିପାରିବେ, ନିଦ କିଣିପାରିବେନି, ନାଇଁ କି?
ଆକାଶ, ହଁ।
ଭଲ କଥା। ତେବେ ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ଏସବୁ, ମହାପ୍ରଭୁଙ୍କୁ ଯେତେବେଳେ ମୁଣ୍ଡିଆ ମାରିକି ଯାଇଛ, ତାପରେ ଜବ୍ଟି ଲାଗିଛି।
ହଁ ଆଜ୍ଞା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
କହିବି କି ଗୋଟିଏ ଜିନିଷ, ଆମେ ପିଲାଦିନୁ ଗୋଟିଏ କଥା ଶୁଣିକି ଆସିଛେ, ଯେଉଁଦିନ ଭଗବାନଙ୍କର ଡୋରି ଥିବ କେହି ତମକୁ ରଖିପାରିବେନି।
ଆଚ୍ଛା,
ମୁଁ ସେଇଟା ନିଜେ ଅନୁଭୂତିଟାକୁ ମୁଁ ନିଜେ ମାନେ ଦେଖୁଛି, ଅଙ୍ଗେ ଲିଭେଇଛି ସେଇ ଜିନିଷଟା, କି ମୁଁ ଯେବେ ରାତିରେ ଭାବିକି ଶୋଇଥିବି, ସକାଳୁ ଦେଖିଥିବି କି ଜଗନ୍ନାଥ ମନ୍ଦିର, ସକାଳୁ ଟ୍ରେନ୍ ଧରିକି ଆସିକି ପୁରୀରେ ହାଜର। ସେଇ ଜିନିଷଟା ସବୁବେଳେ ସକ୍ସେସ୍। ଆଉ ଯେବେ ତମେ
ଏଇଟା ସମସ୍ତଙ୍କ ପକ୍ଷେ ସମ୍ଭବ ବି ହୁଏ। ଯେ ଆସିବି ଆସିବି କହୁଥିବେ, ଆସିପାରୁନଥିବେ ଲୋକ, କିନ୍ତୁ କେମିତି ଆସିକିରି ପହଞ୍ଚିଯାଅ। ମାନେ ଆଜି କିଏ କିଏ ଆସିଛ?
ମୁଁ ପ୍ରାୟ ଏକା ହିଁ ଆସେ, ନହେଲେ ହଁ।
ତମେ ଏକା ଅଛ କି? ଆରେ ଏକା କେମିତି ରହିଗଲ?
ନାଇଁ, ମୋତେ ଟିକେ ଏକା ରହିବା ପାଇଁ ବହୁତ ଭଲ ପସନ୍ଦ। ମୋର ଏଇ ସବୁ ଜଞ୍ଜାଳରେ ଯିବାର ନାହିଁ ତ ଏକା ରହିଯାଇଛି।
ଏଡ଼େ ବଡ଼ ଶୀତ ଦିନଟା କଟିଗଲା, ଏକାରେ ରହିଗଲ। ମହାପ୍ରଭୁ କର।
ଆଉ ଗୋଟିଏ ଜିନିଷ କହିବି କି ଆମେ ତ ପିଲାଦିନୁ ଜଗନ୍ନାଥ ମନ୍ଦିର ଦେଖୁଛେ, କିନ୍ତୁ ଯେଉଁ ଦିନଠୁ ଆପଣ ଗୋଟେ ଜିନିଷ ଷ୍ଟଡି କରିବେ କି ଯେଉଁ ଦିନଠୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଲା, ଆଉ ଯେଉଁ ଏଇ ଆମର ଯେଉଁ ବାର୍ତ୍ତା ରହିଲା ସମସ୍ତଙ୍କର ସକ୍ସେସଫୁଲ୍, ସମସ୍ତଙ୍କର ସକ୍ସେସ୍, ମୁଁ ଭାବୁଛି ସେଇଟା ଶୁଣିକି ବୋଧେ କ୍ରାଉଡ଼ ମାନେ ବଢ଼ି ଚାଲିଛି। ମାନେ ଆଜିର ଡେଟ୍ରେ ମୁଁ ଦେଖୁଛି ଶନିବାରରେ ଗୋଟେ ଦର୍ଶନ କରିବା ମାନେ ଆପଣଙ୍କ ଭାଗ୍ୟରେ ଥିଲେ ବୋଧେ ମିଳିବ, ସେଇଟା ମୁଁ ଭାବୁଛି। ଏଇ ସବୁ ଜିନିଷଟା Because ଜୟ ଜଗନ୍ନାଥ ଟିଭି ଆଉ ସମସ୍ତଙ୍କର ସକ୍ସେସ୍ରେ, ସମସ୍ତଙ୍କର ସକ୍ସେସ୍ ଆଉ ଷ୍ଟୋରି ଶୁଣିକି ସମସ୍ତେ ଆସିଛନ୍ତି ଜଗନ୍ନାଥଙ୍କ ପାଖକୁ ଦେଖିବାକୁ। ଆଉ ମୁଁ ଭାବୁଛି ସମସ୍ତେ ଏମିତି କଣ୍ଟିନ୍ୟୁ କରିବେ। ଆଉ ଏଇ ଜୟ ଜଗନ୍ନାଥ ଟିଭି କି ବି ଧନ୍ୟବାଦ ଯେତିକି ଦେଲେ କମ୍ ପଡ଼ିବ, କାରଣ ଏଇଟା ଆମେମାନେ ଜଣେ ଜୀବ ଭଗବାନ ହିଁ ଦେଇପାରିବେ, ଯାହା ଭଗବାନ ଯାହା ଅନୁଭୂତି କରିକି ଯାହା ଦେଇପାରିବେ ତାଙ୍କ ପାଇଁ। କିନ୍ତୁ ଇଏ ସବୁ ଜନମଙ୍ଗଳ କାର୍ଯ୍ୟକ୍ରମ, ସମସ୍ତେ ଖୁସିରେ ଆସନ୍ତୁ, ଖୁସିରେ ଜଗନ୍ନାଥଙ୍କୁ ଦେଖନ୍ତୁ, ସମସ୍ତଙ୍କର ସବୁ ଦୁଃଖ ପୂରଣ ହଉ। ଦୁନିଆରେ କାହାକୁ ଏମିତି ନ ମିଳୁ ଯିଏ ଦିନେ ଭୋକ ପେଟରେ ରହିବ। ଆଜିକାଲି ସମସ୍ତଙ୍କୁ ଖାଇବା ମୁଠେ ମିଳୁ, ସେଇଟା ଜଗନ୍ନାଥଙ୍କ ପାଖେ ମୋର କୃପା ଇଏ ରହିବ, ଅନୁରୋଧ ରହିବ ସବୁଦିନ ପାଇଁ। ଆଉ
ମୁଠେ ପଖାଳରେ ହଉ ପଛେ ଆମ ପେଟ ପୁରୁ, ବାସ୍ ଆମର ଛପନ ଭୋଗ ଦରକାର ନାହିଁ, ମୁଠେ ପଖାଳ ଆମକୁ ଦଉଥା। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ସକାଳୁ ଉଠିଲେ ଟିକେ ମୋର ଅଫିସ୍ ଷ୍ଟାର୍ଟ ହୁଏ 7:30 8 ବେଳେ। ମୁଁ ସକାଳୁ ଉଠିକି ୟୁଟ୍ୟୁବରେ ଲଗେଇ ଦେଇକି ଲାଇଭ୍ ଦେଖିଦେଇକି ମୁଣ୍ଡିଆ ମାରିଦେବା କଥା, ଆଜିର ଦିନଟା କେମିତି କଟିକି ଯାଉ। ଆଉ ସେଇଟା ଆଉ ଇଭିନିଂରେ ଆସିଲା ପରେ ରାତିରେ ଦେଖାଯାଏ କି ପୁରୀରେ କ'ଣ ହେଇଥିଲା, ଆଜି କ'ଣ ନୀତି ଥିଲା, କ'ଣ ହେଇଛି, ଆଉ କେଉଁ ଦିନ କି ବେଶ ରହିବେ। ଲାଷ୍ଟ ସଣ୍ଡେରେ ଆମେ ସଟରଡେ ଆସିଲୁ, ସଣ୍ଡେରେ ରହିଲୁ, ଗଜା ଉଦାହରଣ ବେଶ ଦେଖିକି ଯାଇଥିଲୁ। ସେମିତି ସବୁ ଏଇ ସବୁ ଜିନିଷ ଏଇ ଜୟ ଜଗନ୍ନାଥ ଟିଭି ଥ୍ରୁରୁ ହିଁ ଜାଣିକି ଆମେ ଆସୁ ଆଉ ଦେଖିକି ଯାଉ। ଆଉ ଏଇଟା ଗୋଟେ ଯିବ ଲାଇଫ୍ ଆଉ କ'ଣ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।